କ'ଣ କହିବି, ଆମେ ବାରିପଦା ସହରରେ ପାଦ ଦେଲୁ, କିଚକ ଚଣ୍ଡୀ ମାଙ୍କ ଆଶୀର୍ବାଦ ପ୍ରାପ୍ତ କଲୁ, ଅମ୍ବିକା ଠାକୁରାଣୀଙ୍କର ଆଶୀର୍ବାଦ ପ୍ରାପ୍ତ କଲୁ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁଠି ମା ସୁଭଦ୍ରା ଏଠି ବିରାଜମାନ ହେଉଛନ୍ତି ତାଙ୍କୁ ବି ଦର୍ଶନ କଲୁ। ଏବଂ ଏ ସିନେମାର ଯିଏ ପ୍ରାଣକର୍ତ୍ତା, ଯିଏ ତିଆରି କରେଇଛନ୍ତି ଆମ ଦ୍ୱାରା ଏ ସିନେମାଟି, ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଇଏ ବାସସ୍ଥାନ ଏଇଠି, ତାଙ୍କର ଘର ଏଇଠି। ତ ଆମକୁ ଆଜି ଖୁସି ଲାଗୁଛି। ଲୋକ ମାନେ, ମୁଁ ତ କହିବି ଭକ୍ତମାନେ ଆଜି ଭରି ହେଇକି ସିନେମା ହଲ୍ରେ ଅଛନ୍ତି ଆଉ ସମସ୍ତଙ୍କର ଭାବ ସବୁ ଜାଗା ଅପେକ୍ଷା ଏ ଜାଗାରେ ନିଆରା। ସବୁ ଜାଗା ଅପେକ୍ଷା ଏ ଜାଗାରେ ଭକ୍ତମାନଙ୍କର ଭାବ ଉଛୁଳି ପଡ଼ୁଛି। ଆମକୁ ଖୁସି ଲାଗୁଛି ଏ ଭାବ ଦେଖିକିରି। ଆଉ ଏତେ ଭଲ ପାଇବା, ଏତେ ଭଲ ପାଇବା! ଇଏ ହେଉଛି ଗୋଟେ କଳାକ୍ଷେତ୍ର। ବାରିପଦାରେ ପ୍ରତ୍ୟେକ କଳାକାର, ବହୁତ ଉଚ୍ଚ ଲେବୁଲର କଳାକାରମାନେ ଜନ୍ମ ନେଇଛନ୍ତି ଭେରାଇଟି ଫିଲ୍ଡର। ତ ଏ ମାଟିକୁ ମୁଁ ପ୍ରଣାମ କରୁଛି ଏବଂ ଜଗନ୍ନାଥକୁ କୃପା ଭିକ୍ଷା କରୁଛି, ଏ ମାଟିକୁ ଏମିତି ଜୀବନ୍ତ ରଖିଥାନ୍ତୁ କଳାକ୍ଷେତ୍ରରେ। ଆମେ ବାର ବାର ଏମିତି ଆସୁଥାଉ, ଏ ସିନେମା ଲମ୍ବା ରନ୍ରେ ପଡ଼ିଥାଉ, ଭକ୍ତମାନେ ଏମିତି ଦେଖୁଥାନ୍ତୁ। ଗୁରୁଜୀଙ୍କୁ ମଧ୍ୟ thank you କହୁଛି, ଆମକୁ ଏତେ ସୁନ୍ଦର ଲୋକମାନଙ୍କର ମାନେ ଭାବରେ ବୁଡ଼େଇକି ଆଜି ରଖିଲେ, ଲୋକମାନେ ଏତେ ସୁନ୍ଦର ଭାବେ ରିସିଭ୍ କରିଛନ୍ତି ଆମକୁ। ତ ଏଇଠୁ ଗୁରୁଜୀଙ୍କୁ thank you କହୁଛି, ଜଗନ୍ନାଥକୁ thank you କହୁଛି। ଜୟ ଜଗନ୍ନାଥ। କ'ଣ କହିବି, ଆମେ ବାରିପଦା ସହରରେ ପାଦ ଦେଲୁ, କିଚକ ଚଣ୍ଡୀ ମାଙ୍କ ଆଶୀର୍ବାଦ ପ୍ରାପ୍ତ କଲୁ, ଅମ୍ବିକା ଠାକୁରାଣୀଙ୍କର ଆଶୀର୍ବାଦ ପ୍ରାପ୍ତ କଲୁ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁଠି ମା ସୁଭଦ୍ରା ଏଠି ବିରାଜମାନ ହେଉଛନ୍ତି ତାଙ୍କୁ ବି ଦର୍ଶନ କଲୁ। ଏବଂ ଏ ସିନେମାର ଯିଏ ପ୍ରାଣକର୍ତ୍ତା, ଯିଏ ତିଆରି କରେଇଛନ୍ତି ଆମ ଦ୍ୱାରା ଏ ସିନେମାଟି, ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଇଏ ବାସସ୍ଥାନ ଏଇଠି, ତାଙ୍କର ଘର ଏଇଠି। ତ ଆମକୁ ଆଜି ଖୁସି ଲାଗୁଛି। ଲୋକ ମାନେ, ମୁଁ ତ କହିବି ଭକ୍ତମାନେ ଆଜି ଭରି ହେଇକି ସିନେମା ହଲ୍ରେ ଅଛନ୍ତି ଆଉ ସମସ୍ତଙ୍କର ଭାବ ସବୁ ଜାଗା ଅପେକ୍ଷା ଏ ଜାଗାରେ ନିଆରା। ସବୁ ଜାଗା ଅପେକ୍ଷା ଏ ଜାଗାରେ ଭକ୍ତମାନଙ୍କର ଭାବ ଉଛୁଳି ପଡ଼ୁଛି। ଆମକୁ ଖୁସି ଲାଗୁଛି ଏ ଭାବ ଦେଖିକିରି। ଆଉ ଏତେ ଭଲ ପାଇବା, ଏତେ ଭଲ ପାଇବା! ଇଏ ହେଉଛି ଗୋଟେ କଳାକ୍ଷେତ୍ର। ବାରିପଦାରେ ପ୍ରତ୍ୟେକ କଳାକାର, ବହୁତ ଉଚ୍ଚ ଲେବୁଲର କଳାକାରମାନେ ଜନ୍ମ ନେଇଛନ୍ତି ଭେରାଇଟି ଫିଲ୍ଡର। ତ ଏ ମାଟିକୁ ମୁଁ ପ୍ରଣାମ କରୁଛି ଏବଂ ଜଗନ୍ନାଥକୁ କୃପା ଭିକ୍ଷା କରୁଛି, ଏ ମାଟିକୁ ଏମିତି ଜୀବନ୍ତ ରଖିଥାନ୍ତୁ କଳାକ୍ଷେତ୍ରରେ। ଆମେ ବାର ବାର ଏମିତି ଆସୁଥାଉ, ଏ ସିନେମା ଲମ୍ବା ରନ୍ରେ ପଡ଼ିଥାଉ, ଭକ୍ତମାନେ ଏମିତି ଦେଖୁଥାନ୍ତୁ। ଗୁରୁଜୀଙ୍କୁ ମଧ୍ୟ thank you କହୁଛି, ଆମକୁ ଏତେ ସୁନ୍ଦର ଲୋକମାନଙ୍କର ମାନେ ଭାବରେ ବୁଡ଼େଇକି ଆଜି ରଖିଲେ, ଲୋକମାନେ ଏତେ ସୁନ୍ଦର ଭାବେ ରିସିଭ୍ କରିଛନ୍ତି ଆମକୁ। ତ ଏଇଠୁ ଗୁରୁଜୀଙ୍କୁ thank you କହୁଛି, ଜଗନ୍ନାଥକୁ thank you କହୁଛି। ଜୟ ଜଗନ୍ନାଥ।